ମୋର ନାମ ତପସ୍ୱିନୀ ରାଉତ। ଆମର ଗାଁ ମଙ୍ଗଳାଗଡ଼ିଆ, ଜିଲ୍ଲା କେନ୍ଦୁଝର।
କ'ଣ ହେଉଛି ଆଜି?
ଆଜି ଆମ ଗାଁର ମଙ୍ଗଳା ମନ୍ଦିରଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି ଏବଂ ନୂତନ ମନ୍ଦିରର ବି ପ୍ରତିଷ୍ଠା ହେଉଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସର୍ବଶକ୍ତିମୟୀ କରୁଣାମୟୀ ମା ମଙ୍ଗଳା ଦେବୀଙ୍କର ମନ୍ଦିର ବିଗ୍ରହ ପ୍ରତିଷ୍ଠା 9 ତାରିଖ ଠାରୁ ଆରମ୍ଭ ହୋଇଅଛି। ଆଜି ଚଣ୍ଡୀପାଠ, ଗୀତାପାଠ, ଦେବୀ ମନ୍ଦିର ପାଦ ପ୍ରତିଷ୍ଠା, ଦେବୀ ମନ୍ଦିର ପ୍ରବେଶ, ସନ୍ଧ୍ୟାରେ ପ୍ରସାଦ ସେବନ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟାର ଆୟୋଜନ ହୋଇଛି।
ମୁଁ ପଣ୍ଡିତ ଦେବେନ୍ଦ୍ର କୁମାର ମିଶ୍ର, ଗ୍ରାମ କବିତ୍ରା ଶାସନ, ଯାଜପୁର।
କ'ଣ ହେଇଛି ଏ କାର୍ଯ୍ୟକ୍ରମ?
ଆଜ୍ଞା, ଗତ 9/4/23 ଠାରୁ ଅଦ୍ୟାବଧି ଆମର ଏ ମଙ୍ଗଳାଗଡ଼ିଆ ଗ୍ରାମରେ ମା ମଙ୍ଗଳାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଥମ ଦିନ ଆମେ ଶୁଭ ଅଧିବାସ କରି ଅଙ୍କୁରାରୋପଣ କାର୍ଯ୍ୟକ୍ରମ କଲୁ। ଗତକାଲି କଳସ ଯାତ୍ରା ହେଇଥିଲା। ତାପରେ ଆପଣଙ୍କର ଗୋପୂଜା, ଦୁର୍ଗା ମାଧବ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି କାର୍ଯ୍ୟକ୍ରମ କରି ଅଗ୍ନି ସଂସ୍କାର କଲୁ। ଗୀତା ପାଠ ଅଷ୍ଟାଦଶ ଅଧ୍ୟାୟ ମଧ୍ୟ ହେଇଛି। ଆଜି ଠାକୁରଙ୍କର ଆପଣଙ୍କର ଏଇ ଯଜ୍ଞ ମଣ୍ଡପରେ ପୁନଶ୍ଚ ସୂର୍ଯ୍ୟ ପୂଜା, ଗୋପୂଜା, ଗୁରୁ ପୂଜା, ଦୁର୍ଗା ମାଧବ ପୂଜା ହେଲା। ତାପରେ ପରେ ଆମେ ଚଣ୍ଡୀର ହବନ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏହାପରେ ମଧ୍ୟ ନ୍ୟାସ ହେଇଯାଇଛି। ଠାକୁରଙ୍କର ମନ୍ଦିର ପ୍ରବେଶ ହେବେ ଏଇ 5:30 ଭିତରେ।
ପରିଚୟ?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ମୁଁ ଜିତେନ୍ଦ୍ର ରାଉତ, ଗ୍ରାମ ମଙ୍ଗଳାଗାଡ଼ିଆ, ଜିଲ୍ଲା କେନ୍ଦୁଝର। ଆମ୍ଭ ଗ୍ରାମର ମଙ୍ଗଳା ମନ୍ଦିରର ଶୁଭ ପ୍ରତିଷ୍ଠା ଉତ୍ସବ ଆସନ୍ତା 9 ତାରିଖରୁ ଆରମ୍ଭ କରି 11 ତାରିଖ ପର୍ଯ୍ୟନ୍ତ ଚାଲିବ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ପ୍ରତିଷ୍ଠା ଉତ୍ସବରେ ଆମର ମଙ୍ଗଳା ଆଳତୀ ହେବ, ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ଭଜନ ସମାରୋହ ହେବ, ପ୍ରସାଦ ସେବନ ହେବ।
କାଲି ପାଇଁ ପୂର୍ଣ୍ଣାହୁତିରେ କ'ଣ ପ୍ରୋଗ୍ରାମ ଅଛି?
ଭଜନ ସମାରୋହ, ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଆସିବେ ଆଉ ସନ୍ଧ୍ୟାରେ ପ୍ରସାଦ ସେବନ ହେବ।